ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏସନ୍କେ ମୁଁ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା 6 କ୍ଲାସ୍ ଗଣିତ ବହିର ତୃତୀୟ ଅଧ୍ୟାୟ, ଯେନ୍ଟା ହଉଛେ ଜ୍ୟାମିତିରେ ମୌଳିକ ଧାରଣା। ଆମେ ପୂର୍ବ ଶ୍ରେଣୀରେ ଆମେ ପାଠ ପଢ଼ିଛୁଁ ବିଭିନ୍ନ ପ୍ରକାର ସମତଲିକ ବା ଦ୍ୱିମାତ୍ରିକ ଚିତ୍ର ବିଷୟରେ ପଢ଼ିଛୁଁ। ଯେନ୍ତା ସମତଲିକ ଚିତ୍ର ହେଲା ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ଏଟାକେ ଆମେ ସମତଲିକ କିମ୍ବା ଦ୍ୱିମାତ୍ରିକ ଚିତ୍ର ବୋଲି ଆମେ କହୁଛୁଁ। ତାର ଶୀର୍ଷବିନ୍ଦୁ, ବାହୁ, କୋଣ ବିଷୟରେ ବି ଆମେ ପାଠ ପଢ଼ିଛୁଁ। ଆଉ ତ୍ରିମାତ୍ରିକ ଚିତ୍ର ବିଷୟରେ ବି ଆମେ ପାଠ ପଢ଼ିଛୁଁ, ଯେନ୍ଟା ହଉଛେ ସମଘନ, ଆୟତ ଘନ। ବୃତ୍ତ ଭଳି ବକ୍ରରେଖା ବିଷୟରେ ବି ଆମେ ପାଠ ପଢ଼ିଛୁଁ। ତାର କେନ୍ଦ୍ର, ବ୍ୟାସ, ବ୍ୟାସାର୍ଦ୍ଧ ଏଇ ବିଷୟରେ ବି ଆମେ ପାଠ ପଢ଼ିଛୁଁ। ବିଭିନ୍ନ ମାପ ବିଶିଷ୍ଟ କୋଣର ବିଭାଗୀକରଣ ଆମେ କରିଛୁଁ, ଯେନ୍ତାକି ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ, ଏ ବିଷୟରେ ଆମେ ପାଠ ପଢ଼ିଛୁଁ। ତ୍ରିଭୁଜର କୋଣ ବିଷୟରେ ଆମେ ପାଠ ପଢ଼ିଛୁଁ। ସେ ସବୁକେ ଆମେ ଅଭ୍ୟାସ କାର୍ଯ୍ୟ 3.1ରେ ଆମେ ସେଟା ସବୁ ମନେ ପକାମା। ପହଲା ହଉଛି 1 ନମ୍ବର କ୍ୱେଶ୍ଚନ, ଗୋଟେ ତ୍ରିଭୁଜ ଅଙ୍କନ କରି ନାମକରଣ କର। ଗୋଟେ ତ୍ରିଭୁଜ ଆମେ ଅଙ୍କନ କର୍ମା। ଏଟା ଗୋଟେ ମୁଇଁ ତ୍ରିଭୁଜ ଅଙ୍କନ କଲି। ତାପରେ ଆମେ ଶୀର୍ଷବିନ୍ଦୁ ଆମେ ବାହାର କରାମା। ଇ ଯେନ୍ ଦୁଇଟା ରେଖାଖଣ୍ଡ ଯେନ୍ ଜାଗାରେ ଜଏନ୍ ହେଇଛେ, ସେଟାକେ ଆମେ ଶୀର୍ଷବିନ୍ଦୁ କହୁଛୁଁ। ଏଇଟା ମୁଇଁ ଦେଲି ଏ, ବି ଆଉ ସି। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ହଉଛି ଏଇଟା ଶୀର୍ଷବିନ୍ଦୁ। କୋଣ ହେବା ଏ କୋଣ, ଏ କୋଣକେ ଆମେ ଲିଖମା BAC। ଏଟା ମଝି ରହବା ଏ କୋଣ, ଯେନ୍ଟା ଏଇଟା ହଉଛି ଏ କୋଣ। ତାପରେ ବି କୋଣ ABC ଆଉ ସି କୋଣ BAC। ଆମେ ଶୀର୍ଷବିନ୍ଦୁ ABC ଆମେ ଦେଖଲା, କୋଣ ମାନେ ଦେଖଲା, ତିନିଟା କୋଣ ତ୍ରିଭୁଜର। ତାପରେ ଆମେ ବାହୁ ମାନେ ଦେଖମା। ବାହୁ ହଉଛି ଯେନ୍ ଦୁଇଟା ଶୀର୍ଷବିନ୍ଦୁ କେ ଯେନ୍ ରେଖାଖଣ୍ଡ ଜଏନ୍ କରୁଛେ, ସେଟାକେ ଆମେ ବାହୁ କହେମା। ଏ ଆଉ ବି ଦୁଇଟା ବିନ୍ଦୁ, ଶୀର୍ଷ ବିନ୍ଦୁ, ଏଟାକେ ଯେନ୍ ରେଖାଖଣ୍ଡ ଜଏନ୍ କରୁଛେ ସେଟା ହଉଛେ ବାହୁ। ଏ ବି ବାହୁ, ତାପରେ BC ବାହୁ, ତାପରେ CA ବାହୁ କିମ୍ବା ଆମେ AC ବାହୁ ଲେଖିପାରମା। ତ ଆମର ତ୍ରିଭୁଜରେ ଶୀର୍ଷବିନ୍ଦୁ ABC ଆମେ ଦେଖିଲା, କୋଣ ଦେଖିଲା ତିନିଟା କୋଣ, ଆଉ ବାହୁ ବିଲ ଆମେ ତିନିଟା AB, BC, CA ଆମେ ଦେଖିଲା। ତାପରେ 2 ନମ୍ବର, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ ବୋଲି ଆମକୁ କହିଛି। ଗୋଟେ ଆମେ ବୃତ୍ତ ନମା, ବୃତ୍ତର ମଝିରେ ଯେନ୍ ପଏଣ୍ଟ ଅଛି ସେଟାକେ ଆମେ କେନ୍ଦ୍ର କହେମା। କେନ୍ଦ୍ରକେ ମୁଇଁ ଓ ଦେଲି, ଆଉ କେନ୍ଦ୍ରରୁ ବୃତ୍ତକେ ଯେନ୍ ରେଖାଖଣ୍ଡ ଜଏଣ୍ଟ କରବା ତାହାକେ ଆମେ ବ୍ୟାସାର୍ଦ୍ଧ କହେମା। ମୁଇଁ ଏ ବିନ୍ଦୁକେ ଦେଲି ଏ, ତାହେଲେ ଓ ଏଟା ହଉଛେ ବ୍ୟାସାର୍ଦ୍ଧ। ଆଉ ଇଆଡ଼େ ଆମେ ଆଉ ଗୋଟେ ବିନ୍ଦୁ ଦେମା ବି, ଆଉ କେନ୍ଦ୍ର ଓ ସାଙ୍ଗେ ଆମେ ଯୁଡ଼ାମା, ତାହେଲେ ଏବିଟା ହେବା ବ୍ୟାସ। ମଝି ଯେନ୍ ବିନ୍ଦୁ ଅଛେ ତାହାକେ ଆମେ କେନ୍ଦ୍ର କହେମା, ଆଉ କେନ୍ଦ୍ରରୁ ବୃତ୍ତକେ ଯେନ୍ ରେଖାଖଣ୍ଡ ଆମର ବାହାରବା, ଜଏନ୍ କରବା, ସେଟାକେ ଆମେ ବ୍ୟାସାର୍ଦ୍ଧ ବୋଲି କହେମା। ତାପରେ 3 ନମ୍ବର ଅଛି, ନିମ୍ନ ମାପ ବିଶିଷ୍ଟ କୋଣକୁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣରେ ବର୍ଗୀକରଣ କର। ଆମେ ପଢିଛୁ ଯେ 90 ଡିଗ୍ରୀରୁ କମ୍ ହେଲେ ସେଟାକେ ଆମେ ସୂକ୍ଷ୍ମ କୋଣ କହେମା। ତ ସୂକ୍ଷ୍ମ କୋଣ ହେବା 90 ଡିଗ୍ରୀରୁ ଯେନ୍ ଯେନ୍ଟା କମ୍ ଅଛନ୍ ସେଟାକେ ଆମେ ସୂକ୍ଷ୍ମ କୋଣ କହେମା। 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 89 ଡିଗ୍ରୀ ଆଉ 20 ଡିଗ୍ରୀ, ଏଇଟା ସବୁ ହଉଛନ୍ ସୂକ୍ଷ୍ମ କୋଣ। ତାପରେ ସମକୋଣ। ସମକୋଣ ଆମେ ପଢିଛୁ ଯେ ଯେନ୍ କୋଣର 90 ଡିଗ୍ରୀ ଥିସି ସେଟାକେ ଆମେ ସୂକ୍ଷ୍ମ କୋଣ କହେମା। ତ ଇଆଡ଼େ 90 ଡିଗ୍ରୀ ହେଲା ସମକୋଣ। ତାପରେ ସ୍ଥୂଳ କୋଣ। ସ୍ଥୂଳ କୋଣ ଯେନ୍ଟା 90 ଡିଗ୍ରୀରୁ ଅଧିକା ଥିବା ସେଟାକେ ଆମେ ସ୍ଥୂଳ କୋଣ କର୍ମା। 180 ଡିଗ୍ରୀରୁ କମ୍ ଥିବା ଆଉ 90 ଡିଗ୍ରୀରୁ ଅଧିକା ଥିବା ସେଟାକେ ଆମେ ସ୍ଥୂଳ କୋଣ କହେମା। ତ ସ୍ଥୂଳ କୋଣ ହେବା 90 ଉପରେ କେନ୍ କେନ୍ଟା ଅଛି ଦେଖମା, 175 ଡିଗ୍ରୀ, 115 ଡିଗ୍ରୀ ଆଉ 95 ଡିଗ୍ରୀ। ଏ ତିନିଟା 90ରୁ ଉପରେ ଅଛି ଆଉ 180ରୁ କମ୍ ଅଛି। ତ ଏଇଟା ସ୍ଥୂଳ କୋଣ ଏ। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଜ୍ୟାମିତିରେ କେତେକ ମୌଳିକ ଧାରଣା ବିଷୟରେ ଆମେ ଡିଟେଲ ପାଠ ପଢ଼ମା। ଆମ ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।